ବହୁଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା କୋର୍ଟ। ତେବେ ଅଭିଯୁକ୍ତ ସଞ୍ଜୟକୁ ଆଜୀବନ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି କୋର୍ଟ। ଏହି ମାମଲାରେ ପୀଡ଼ିତା ଡାକ୍ତରଙ୍କ ପରିବାର ଓ ସିବିଆଇ ଫାଶୀ ଦଣ୍ଡାଦେଶ ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟ ଫାଶୀ ବଦଳରେ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କିନ୍ତୁ ଏହାକୁ ନେଇ ଖୁସି ନାହାନ୍ତି ପରିବାର ଲୋକେ। ପରିବାର ଲୋକେ କହିଛନ୍ତି, ଆମକୁ ସହାୟତା ନୁହେଁ, ଆମକୁ ନ୍ୟାୟ ଦରକାର। ତେବେ ସମାନ କଥା ଦୋହରାଇଛନ୍ତି ମମତା ବାନାର୍ଜୀ। ମମତା କହିଛନ୍ତି, କୋଲକାତା ପୋଲିସଠୁ ମାମଲାକୁ ଛଡ଼ାଇ ନେଇ ସିବିଆଇକୁ ଦିଆଯାଇଥିଲା। ଯଦି ପୋଲିସ ପାଖରେ ଥାନ୍ତା, ତେବେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳିବା ସୁନିଶ୍ଚିତ କରିଥାନ୍ତେ। ତେବେ ଆଜି ରାୟ ପ୍ରକାଶ ପାଇବା ପରେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି ମମତା। ଏଥିସହିତ ଅଭିଯୁକ୍ତ ସଞ୍ଜୟକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇବାକୁ ଦାବି କରିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ରାୟରେ ସନ୍ତୁଷ୍ଟ ନଥିବା ପ୍ରକାଶ ପାଇଛି। ସେହିପରି ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରୟ ଆଜୀବନ କାରାଦଣ୍ଡ ଭୋଗିବ। କିନ୍ତୁ ଏଥିରେ ଖୁସି ନାହାନ୍ତି କଟକ ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀ। ଦୋଷୀ ସଞ୍ଜୟ ରୟକୁ ମୃତ୍ୟୁ ଦଣ୍ଡାଦେଶ ଦେବାର ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆଜୀବନ କାରାଦଣ୍ଡ ଠିକ୍ ନ୍ୟାୟ ନୁହେଁ ବୋଲି କହିଛନ୍ତି। ଯଦି ଦୋଷୀ ସଞ୍ଜୟ ରୟକୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥାନ୍ତା, ହୁଏତ ଆଗାମୀ ଦିନରେ ଏମିତି ଭୁଲ କେହି କରିବାକୁ ସାହସ କରିନଥାନ୍ତା ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।